କିନ୍ତୁ ଠିକ୍ ସେଇ ପାଦଦେଶରେ ଯେଉଁ ଜନଜାତିମାନେ ଅଛନ୍ତି, ସେମାନେ ଆଜି ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଇଏ ଗୋଟେ ଦୁଃଖର କଥା। ସରକାରଙ୍କର ବିଫଳତାକୁ ସ୍ପଷ୍ଟ ଆଜି ଚିତ୍ର ରାଜ୍ୟବାସୀ ଜାଣିପାରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଗତ ବର୍ଷ ଛିଣ୍ଡାପାଲ ତଳେ ନିଃସଙ୍ଗ ଜୀବନ ବିତାଉଥିବା ସେଇ ରିସା ମାଙ୍କଡ଼ିଆ ଯେତେବେଳେ ସମ୍ବାଦପତ୍ରରେ ଏ କଥା ଖବର ପ୍ରକାଶ ପାଇଲା, ସେତେବେଳେକର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଦପ୍ତରରୁ ନିର୍ଦ୍ଦେଶ ଦେଇ ସେତେବେଳେ BDO ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ତା ପାଖରେ 1 କୁଇଣ୍ଟାଲ 15 କିଲୋ ଚାଉଳ ପହଞ୍ଚାଇଲେ। ଏବଂ ସିଏ ଯେଉଁ ଅବସ୍ଥାରେ ଅଛି, ଯେତେବେଳେ ଆମେ ଜାଣିଲୁ ତାର ମୃତ୍ୟୁ ଘଟିଯାଇଛି, ଏ ବର୍ଷ ମୃତ୍ୟୁ ଘଟିଛି ଏକ ବର୍ଷ ପରେ, ତାର କାରଣ ବୁଝିଲା ବେଳକୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆମର ଯେଉଁ ତଥ୍ୟ ଅନୁସନ୍ଧାନକାରୀ ଦଳ ଯାଇ ସେଠି ପହଞ୍ଚିଲା। ମାଗୁଣୀ ବାବୁ ଯାଇଥିଲେ ଏବଂ ଆମର ଭାଇ ମଧ୍ୟ, ଆମର ଯିଏ ମୁଖପାତ୍ର ଭାଇ ଅଛନ୍ତି ସିଏ ଯାଇଥିଲେ। ବିଭିନ୍ନ ଏଙ୍ଗେଲରୁ ଆମର ସବୁ ସଦସ୍ୟମାନେ ମଧ୍ୟ ସେଠି ଯାଇଥିଲେ। ଆମେ ସେଠି ଯାଇ ପହଞ୍ଚିଲି, ଯାହା ଦେଖିଲୁ, ଖାଦ୍ୟ ତ ଖାଦ୍ୟ, ତାର ରହିବା ପାଇଁ ମଧ୍ୟ ଖଣ୍ଡେ ବାସ ଉପଯୋଗୀ ଗୃହ ମଧ୍ୟ ନଥିଲା। ଗୋଟେ ପାଲ ଟଣା ତଳେ ସିଏ ନିଃସଙ୍ଗ ଜୀବନ ଯାପନ କରୁଥିଲା। ଗତ 7 ବର୍ଷ ପୂର୍ବରୁ ତାର ଧର୍ମପତ୍ନୀ ଗୁରୁବାରୀ ମାଙ୍କିଡ଼ିଆ ମଧ୍ୟ ସିଏ ଏ ଇହ ଧାମରୁ ବିଦାୟ ନେଇସାରିଥିଲେ। ତେଣୁ ସେ ନିଃସଙ୍ଗ ଜୀବନ ଯେତେବେଳେ ବିତଉଥିଲା, ସେତେବେଳେ ତାର ଖାଦ୍ୟ ପାଇଁ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଥିଲା, ସେ ଭିକ ମାଗି ନିଜର ପେଟକୁ ପ୍ରତିପୋଷଣ କରୁଥିଲା। ତାକୁ ଯେତେବେଳେ ଗତ ବର୍ଷ ରାଜ୍ୟ ସରକାର ତାର ବ୍ୟବସ୍ଥା କରିଥିଲେ, ଏବେ ଯେଉଁ ଆପଣଙ୍କର eKYC ଏବଂ ବିଭିନ୍ନ ସରକାରଙ୍କର ଯେଉଁ ଆପଣଙ୍କର ବ୍ୟବସ୍ଥା ସୃଷ୍ଟି କରିଛନ୍ତି ନାମକୁ ପଞ୍ଜୀକରଣ କରିବା ପାଇଁ, ଇଏ ହେଉଛନ୍ତି ନିରକ୍ଷର ଲୋକ। ଭିକ ମାଗି ପେଟ ପୋଷୁଥିବା ଲୋକଙ୍କ ପାଖରେ ସେ ଜ୍ଞାନ ନଥିବାରୁ ଗତ ଜୁନ୍ ମାସରୁ ତାର ଚାଉଳକୁ ବନ୍ଦ କରିଦିଆଯାଇଥିଲା। ଯେତେବେଳେ ଜୁନ୍ ମାସରୁ ଯାଇ ସେ ଡିଲର ପାଖରୁ ଅସହାୟ ଅବସ୍ଥାରେ ଫେରିଲା, ଡିଲର ମନା କଲା ତମ ନାମରେ ଆଉ ଚାଉଳ ଆସୁନାହିଁ। ତେଣୁ ଏଥିରୁ ଜଣାପଡ଼ିଲା ଯେ ସରକାରଙ୍କର ଗରିବ ପ୍ରତି ଆନ୍ତରିକତା ନାହିଁ, ଆଦିବାସୀମାନଙ୍କ ପ୍ରତି ଆନ୍ତରିକତା ନାହିଁ। କେବଳ ଲୋକ ଦେଖାଣିଆ ଭାବରେ ଯେତେବେଳେ ଖବରକାଗଜରେ ଏ ପୃଷ୍ଠା ମଣ୍ଡନ କରିଥିଲା, ସେତେବେଳେ ସେ ତାକୁ ଯାଇ ଯେଉଁ 1 କୁଇଣ୍ଟାଲ 15 କିଲୋ ଚାଉଳ ଦେଇ ନୀରବ ବସି ଯାଇଥିଲେ। କିଏ ଆଣି ସେ ନିରକ୍ଷର ଲୋକଙ୍କୁ ଆଜି ସାମାଜିକ ସ୍ରୋତରେ ସାମିଲ କରିବ? ଏ ଦାୟିତ୍ୱ କାହାର? କିପରି ଭାବେ ଆମର ଯେଉଁ ଅନାହାରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ? ମୁଁ ଗୋଟେ କଥା ଆପଣଙ୍କୁ ଆଉ ପାଦେ ଆଗକୁ ନେଇଯିବି। ଗତ ପୂର୍ବ ବିଧାନସଭାରେ ଆପଣମାନେ ଜାଣିଥିବେ, ମୋର ମଧ୍ୟ ସେ ବକ୍ତବ୍ୟ ବିଧାନସଭାରେ ସରକାରଙ୍କୁ ସଚେତନ କରିବା ପାଇଁ ରହିଥିଲା। କନ୍ଧମାଳ ଜିଲ୍ଲାର ହାଣ୍ଡିପକା ଗାଁରେ ଆପଣମାନେ ଜାଣିଥିବେ ଆମ୍ବ ଟାକୁଆ ଖାଇ କିଛି ଲୋକ ଜୀବନ ଅତିବାହିତ କରୁଥିଲେ। ସେ କଥା ମଧ୍ୟ ତଥ୍ୟ ଲୋକଲୋଚନକୁ ଆସିଥିଲା। ଯେତେବେଳେ ସରକାରଙ୍କୁ ଏକଥା ପଚରାଗଲା, ସରକାର ତାର ଉତ୍ତର ସଠିକ ଉତ୍ତର ନ ଦେଇ ତାଙ୍କ ଦୋଷକୁ ଲୁଚାଇବାକୁ ଯାଇ ସେ କହିଲେ ଆମ୍ବ ଟାକୁଆ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ। ଏବଂ ସେ କଥାକୁ ମଧ୍ୟ ଆମେ ଡିବେଟ୍କୁ ଆଣିଥିଲୁ ଏବଂ ସେ କଥାକୁ ଆମେ ସରକାରଙ୍କୁ କହିଥିଲୁ, ଯଦି ସେଟାକୁ ଆପଣ ପାରମ୍ପରିକ ଖାଦ୍ୟ ବୋଲି ଘୋଷଣା କରୁଛନ୍ତି, ବିଧାନସଭାରେ ପବିତ୍ର ଗୃହରେ ଏକଥା ମିଛ କଥା ଆପଣ କହୁଛନ୍ତି, ତେବେ ତାକୁ ଆମର ଯେଉଁ ଓଡ଼ିଶାରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମର ଫୁଡ଼୍ ଯେଉଁ ଇଏ କାର୍ଯ୍ୟକ୍ରମ ଖାଦ୍ୟ ଇଏ ବ୍ୟବସ୍ଥା କରୁଛନ୍ତି, ସେଥିରେ ମଧ୍ୟ ଆପଣ ତାକୁ ସାମିଲ କରାନ୍ତୁ। ଯେମିତି ମାଣ୍ଡିଆକୁ ଆପଣ ସାମିଲ କରିଛନ୍ତି, ସେମିତି ଆମ୍ବ ଟାକୁଆକୁ ଗୋଟେ ତାକୁ ସାମିଲ କରାନ୍ତୁ। ଏ ଗୋଟେ ହାସ୍ୟାସ୍ପଦ କଥା ସରକାର କହି ସେଥିରୁ ସେ ଖସିଯିବାର ଉଦ୍ୟମ କରିଥିଲେ, ଯାହାର ନଗ୍ନ ଚିତ୍ର ଆଜି ଧରା ପଡ଼ିଲା ସୁକିନ୍ଦାରେ। ତେଣୁ ଇଏ ବଡ଼ ଦୁଃଖର କଥା। ସେ ଲୋକଟି ଗତ ଜୁନ୍ ମାସରୁ ଯେତେବେଳେ ତାକୁ ଡିଲର ଚାଉଳ ନ ଦେଇ ଫେରାଇ ଦେଇଛନ୍ତି, ତାର ବନ୍ଧୁବାନ୍ଧବ ଯିଏକି ମିଞ୍ଜିରି ମାଙ୍କିଡ଼ିଆ, ଆମେ ତାକୁ ମଧ୍ୟ ଭେଟିଥିଲୁ ଏବଂ ତା ସହିତ ଆମେ କଥା ହେଇଥିଲୁ। ତାର ରହିବା ପାଇଁ ବାସ ଉପଯୋଗୀ ଘର ବି ନାହିଁ ଏବଂ ସିଏ ଗୋଟେ ପାଲ ଟଣା ତଳେ ଘରେ ରହି ଖାଦ୍ୟ ପାଇଁ ଝୁରି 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 ସେ ବିଚରା ପ୍ରାଣ ହରେଇଛି। ସେ ପରର ଖାଦ୍ୟ, ଯେଉଁମାନେ କି ତାର ଆତ୍ମୀୟ ସ୍ୱଜନ ଥିଲେ, ଦୂର ଆତ୍ମୀୟ ସ୍ୱଜନ, ସେମାନେ ତାକୁ କିଛି କିଛି ଖାଦ୍ୟ ଦେଉଥିଲେ ଏବଂ ସେଇଥିରେ ସେ ଜୀବନ ଧାରଣ କରୁଥିଲା। ଏବଂ ଖାଦ୍ୟ ନ ପାଇ ଅନାହାରରେ ତାକୁ ବିଭିନ୍ନ ରୋଗ ଗ୍ରାସିଲା। କିଛି ଦିନ ସେ ରୋଗ ଶଯ୍ୟାରେ ମଧ୍ୟ ପଡ଼ି ତାର ମୃତ୍ୟୁବରଣ ଘଟିଲା। ତେଣୁ ଆଜି ଏ ଯେଉଁ ସରକାର ବାହାବା ନେବା ପାଇଁ ବିଭିନ୍ନ ଡିଣ୍ଡିମ ପିଟୁଛନ୍ତି, ବିଶେଷ କରି ଜନଜାତିମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବା ବ୍ୟବସ୍ଥା ସୃଷ୍ଟି କରିଛନ୍ତି, ନିଜକୁ ଗର୍ବିତ କରୁଛନ୍ତି, ଆମେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକକୁ ମୁଖ୍ୟମନ୍ତ୍ରୀ କରିଛୁ, ଜଣେ ଆଦିବାସୀ ସମ୍ପ୍ରଦାୟର ଭାରତର ରାଷ୍ଟ୍ରପତିର ମହା ଉଚ୍ଚ ପଦବୀରେ ବସେଇଛୁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଦିବାସୀଙ୍କ ପ୍ରତି ତାଙ୍କର ସଚେତନତା ରହିଛି, କିନ୍ତୁ ଦୁଃଖ ପ୍ରକାଶ କରୁଛୁ ଯେ କେବଳ କଥାରେ ସେ କହୁଛନ୍ତି, ପ୍ରଚାର ପ୍ରସାରରେ ଲଗେଇଛନ୍ତି, କିନ୍ତୁ ପ୍ରକୃତରେ ଆଦିବାସୀଙ୍କ ପ୍ରତି ସେ ସଚେତନ ନାହାନ୍ତି, ଯାହାର।